ଫେରିବେନି ଦୁଷ୍ମନ୍ତ। ଶ୍ରାବଣ ମାସର ତୃତୀୟ ସୋମବାରରେ ଶିବଙ୍କୁ ଦର୍ଶନ କରି ଖବର ସଂଗ୍ରହ କରିବାକୁ ଯିବାବେଳେ ନିଜେ ପାଲଟିଗଲେ ଖବର। ସେ ଥିଲେ ଜଣେ ଦୁଃସାହସିକ ଯୁବ ସାମ୍ବାଦିକ ଦୁଷ୍ମନ୍ତ ମହାନ୍ତି। ବାପା ମାଙ୍କୁ ପର କରି ଆରପାରିକୁ ଚାଲିଯାଇଛନ୍ତି ଘରର ବଡ଼ ପୁଅ ଦୁଷ୍ମନ୍ତ। ମାଙ୍କ ଗେହ୍ଲା, ବାପାଙ୍କ ସାହସ ଆଉ ସାନ ଭାଇ ଭଉଣୀଙ୍କ ଜୀବନ ଥିଲେ ଦୁଷ୍ମନ୍ତ। ହେଲେ ଭାଗ୍ୟର ବିଡ଼ମ୍ବନା, ଖବର ସଂଗ୍ରହ କରିବାକୁ ଯାଇ ନିଜେ ପାଲଟିଗଲେ ଖବର। ସବୁଦିନ ପରି ନିଜ ଗାଁ ଭୁବନରୁ ବାହାରିଥିଲେ କାମାକ୍ଷାନଗର। ହେଲେ ସେ କି ଜାଣିଥିଲେ ବାଟରେ ଜଗି ବସିଥିଲା କାଳ। ଭୁବନ ଥାନା ସାମ୍ନାରେ ହଠାତ୍ ଏକ ଅଜଣା ଗାଡ଼ି ଆସି ତାଙ୍କୁ ଧକ୍କା ଦେଇଥିଲା। ଫଳରେ ଭାରସାମ୍ୟ ହରାଇ କଂକ୍ରିଟ ଗଦା ଉପରେ ପଡ଼ିଗଲେ ଦୁଷ୍ମନ୍ତ। ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗି ମୁଣ୍ଡରୁ ପ୍ରବଳ ରକ୍ତସ୍ରାବ ହେଉଥିଲା। ତାଙ୍କୁ ସଙ୍ଗେ ସଙ୍ଗେ ଭୁବନ ଡାକ୍ତରଖାନା ନିଆଯାଇଥିଲା। ସେଠାରେ ପ୍ରାଥମିକ ଚିକିତ୍ସା ପରେ କଟକ ବଡ଼ ଡାକ୍ତରଖାନା ନିଆଗଲା। ହେଲେ ସେତେବେଳକୁ ଅତି ଗୁରୁତର ହୋଇପଡ଼ିଥିଲେ ଦୁଷ୍ମନ୍ତ। ଡାକ୍ତରଙ୍କ ଶତ ଚେଷ୍ଟା ପରେ ବି ନିଜ ପରିବାର, ସାଙ୍ଗସାଥୀଙ୍କୁ ପର କରି ଚାଲିଗଲେ ଦୁଷ୍ମନ୍ତ। ବାପା ମା, ସାଙ୍ଗସାଥୀଙ୍କ ଆଖିରୁ ଲୁହ ଶୁଖୁନି। ଦୁଷ୍ମନ୍ତ ଏକ ଘରୋଇ ଚ୍ୟାନେଲରେ କାମ କରନ୍ତି। କାମାକ୍ଷାନଗରର ପ୍ରତିଟି ଖବରକୁ ଅତି ନିଖୁଣ ଭାବେ ପରିବେଷଣ କରିଥାନ୍ତି ସାମ୍ବାଦିକ ଦୁଷ୍ମନ୍ତ। ତାଙ୍କ ଦୁଃସାହସିକ ଖବର ସଂଗ୍ରହ ଓ ପରିବେଷଣ ଶୈଳୀ ପୁରା ଓଡ଼ିଶାରେ ଘରେ ଘରେ ପରିଚିତ କରାଇଥିଲା। ହେଲେ କିଏ ଜାଣିଥିଲା ଏମିତି ଅକାଳରେ ତାଙ୍କ ଜୀବନ ଚାଲିଯିବ ବୋଲି। ମୃତ୍ୟୁ ବେଳକୁ ଦୁଷ୍ମନ୍ତଙ୍କ ବୟସ ମାତ୍ର 29 ବର୍ଷ ହୋଇଥିଲା। ଘରେ ବାହାଘର ପାଇଁ ଚାଲିଥିଲା ପ୍ରସ୍ତାବ ଦେଖା। ନୂଆ ଜୀବନ ସାଥୀ ପାଇବେ, ନୂଆ ଜୀବନ ଗଢ଼ିବେ ବୋଲି ପ୍ରସ୍ତୁତ ହେଉଥିଲେ ଦୁଷ୍ମନ୍ତ। ହେଲେ କପାଳ ଲିଖନକୁ କେହି ବଦଳାଇ ଦେଇପାରିବେ ନାହିଁ। ଘରେ ବାପା ମା, ସାନ ଭାଇ ଭଉଣୀଙ୍କୁ ଏକା କରି ଚାଲିଗଲେ ଏହି ସାହସୀ ପୁଅ। ସେ ଏଭଳି ଜଣେ ବ୍ୟକ୍ତିବିଶେଷ ଥିଲେ ଯେ ତାଙ୍କର ମୃତ୍ୟୁକୁ କେହି ବିଶ୍ୱାସ କରିପାରୁନାହାନ୍ତି। ସାମ୍ବାଦିକତାରେ କେବେ ହେଲେ ସେ ଅବହେଳା କରିନାହାନ୍ତି। ସେ ସମସ୍ତଙ୍କର ଏତେ ପ୍ରିୟ ଥିଲେ ଯେ ଅନେକ ଗଣମାଧ୍ୟମର ସାମ୍ବାଦିକ ତାଙ୍କୁ ଶେଷ ଦର୍ଶନ କରିବା ପାଇଁ ଏକାଠି ହୋଇଥିଲେ। ସତେ ଯେମିତି ଦୁଷ୍ମନ୍ତକୁ ଛାଡ଼ିବାକୁ ନାରାଜ ଥିଲେ ଏମାନେ। କିନ୍ତୁ ଏହି ଅପ୍ରିୟ ସତ୍ୟକୁ ମାନିବାକୁ ପଡ଼ିବ, ଦୁଷ୍ମନ୍ତ ତ ଆଉ ଫେରିବେନି। ତାଙ୍କୁ ମନେ ପକାଇ ରିପୋର୍ଟର୍ସ ଟୁଡେ ପରିବାର ତରଫରୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ଭଗବାନ ତାଙ୍କ ଆତ୍ମାକୁ ସଦ୍ଗତି ପ୍ରଦାନ କରନ୍ତୁ।